ପରବର୍ତ୍ତୀ ଅପଡେଟ୍ ରହୁଛି, ମାତ୍ର 100 ଟଙ୍କାରୁ ଆପଣମାନେ ଲକ୍ଷପତି ହେଇପାରିବେ। ମାତ୍ର 100 ଟଙ୍କା। ଯଦି ଆପଣମାନେ ପ୍ରତିଦିନ 100 ଟଙ୍କା ଏମିତି ଫାଲତୁର ଖର୍ଚ୍ଚ କରିଦେଉଛନ୍ତି, ତାହେଲେ 100 ଟଙ୍କାର ଭ୍ୟାଲୁ ଆଗାମୀ ଦିନରେ ବହୁତ ବଢ଼ିପାରେ। କିନ୍ତୁ ସେ 100 ଟଙ୍କା ଯଦି ଆପଣମାନେ ଘରେ ପକେଇକି ରଖିବେ ବା ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ପକେଇକି ରଖିବେ କି ଅମୁଆରେ ପକେଇକି ରଖିବେ, କୌଣସି ତାର ଭ୍ୟାଲୁ ବଢ଼ିବନି। ସେ 100 ଟଙ୍କା 100 ଟଙ୍କାରେ ରହିବ 10 ବର୍ଷ ପରେ ବି। ଯଦି ଆପଣମାନେ ଇନଭେଷ୍ଟ କରିବେ, ସେ 100 ଟଙ୍କାର ଭ୍ୟାଲୁ ସମୟ ହିସାବରେ ବଢ଼ିବ। ତେଣୁ ଆପଣମାନେ କିପରି ଇନଭେଷ୍ଟ କରିବା ଦରକାର? ଆଉ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିନାହାନ୍ତି, ତ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଆରମ୍ଭ କରିଦିଅନ୍ତୁ। କାରଣ ଆପଣମାନେ ଅଲଗା ଆଡ଼େ ସେଭିଂ କରିବା ସହିତ ମ୍ୟୁଚୁଆଲ ଫଣ୍ଡରେ ସେଭିଂ କରିବା ଆବଶ୍ୟକ। କାରଣ ଟଙ୍କାକୁ ସମୟ ସହିତ ଯଦି ବୃଦ୍ଧି କରିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ। ଆପଣମାନେ ଗ୍ରୋ ଆପ୍ଲିକେସନ୍ ଥ୍ରୋରେ କରିପାରିବେ, ବହୁତ ଇଜି ଅଛି। ବ୍ୟାଙ୍କ ଥ୍ରୋରେ ମଧ୍ୟ କରିପାରିବେ। ଯେଉଁମାନଙ୍କର ନଲେଜ ଅଛି, ଗ୍ରୋ ଆପ୍ଲିକେସନ୍ ଥ୍ରୋରେ କରିପାରିବେ। ଆହୁରି ମଧ୍ୟ ବହୁତ ସାରା ଆପ୍ଲିକେସନ୍ ଆସିଗଲାଣି ମ୍ୟୁଚୁଆଲ ଫଣ୍ଡ ପାଇଁ, କିନ୍ତୁ ଗ୍ରୋ ଆପ୍ଲିକେସନ୍ ବହୁତ ଟ୍ରଷ୍ଟ ରହୁଛି। ଆପଣମାନେ ମାତ୍ର 100 ଟଙ୍କାରୁ ଆରମ୍ଭ କରିପାରିବେ। ପ୍ରତି ମାସ 100 100 ଦେବେ, ଯେଉଁଭଳିଆ ବ୍ୟାଙ୍କରେ ଆରଡି ଖୋଲୁଛନ୍ତି ସେଇଭଳିଆ 10 ବର୍ଷ 15 ବର୍ଷ ପରେ ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିପାରିବ। କାରଣ ଏଥିରେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମିଳିଥାଏ, ଠିକ୍ ଅଛି। ତେଣୁ ଆପଣମାନେ ଧରନ୍ତୁ 100 ଟଙ୍କା ରଖିଲେ, ଆର ମାସ ଧରନ୍ତୁ ଆପଣଙ୍କର ଇନକମ୍ ଅଧିକା ହେଲା, ଆପଣ 2000 ରଖିପାରିବେ, 10,000 ରଖିପାରିବେ, ଲକ୍ଷେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଭଳି ଯେଉଁ 10ରୁ 15 ବର୍ଷ ରଖୁଛନ୍ତି, 1 ଲକ୍ଷ କାହିଁକି, 1 କୋଟିରେ ବି ଆପଣଙ୍କ ଟଙ୍କା ପହଞ୍ଚିପାରେ। ତେଣୁ ଆପଣ ଯେଉଁ ହିସାବରେ ଇନଭେଷ୍ଟ କରିବେ, ସେଇ ହିସାବରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ ଲଙ୍ଗ ଟର୍ମରେ ଭଲ ରିଟର୍ଣ୍ଣ ମିଳିଥାଏ। ଯେଉଁମାନେ କହିବେ ମୋତେ 6 ମାସ ବର୍ଷେ ଭିତରେ ଭଲ ରିଟର୍ଣ୍ଣ ମିଳିବ, ସେମିତି ହେଇନଥାଏ, କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ୟାର ଯେଉଁ ଇଣ୍ଟରେଷ୍ଟ ମାର୍କେଟ ଉପରେ ଡିପେଣ୍ଡ କରୁଛି। ମାର୍କେଟ ଉଠିବ ମାନେ ଆପଣଙ୍କ ଲାଭ ହେବ। ତେଣୁ ଯଦି ଆପଣମାନେ 10ରୁ 15 ବର୍ଷ ଇନଭେଷ୍ଟ କରୁଛନ୍ତି, 100% ଭଲ ରିଟର୍ଣ୍ଣ ପାଇପାରିବେ।